ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ସ୍ଥିତ ସେବକ ଚରଣ ଦାଶଙ୍କ ପୁସ୍ତକ ଲୋକାର୍ପଣ ଉତ୍ସବ 2021 ସ୍ଥାନୀୟ ମାହେଶ୍ୱରୀ ହିନ୍ଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ଏକ ସଭାଗୃହରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରଣ ଓ ପରିଚୟ ପ୍ରଦାନ କରିଥିଲେ ଉମେଶ ଚନ୍ଦ୍ର ଦାସ। ମଞ୍ଚାସୀନ ଅତିଥିମାନଙ୍କୁ ଆୟୋଜିତ ଉତ୍ସବରେ ଦାସ ପରିବାର ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ସହ ସମ୍ବର୍ଦ୍ଧନା କରାଯାଇଥିଲା। ପୁସ୍ତକ ଲେଖକ ସେବକ ଚରଣ ଦାସଙ୍କ ଦ୍ୱାରା ରଚିତ ଏଇ ତ ଜନମ, ଏଇ ତ ଜୀବନ, ଏଇ ତ ଜନମ ଓ ଏଇ ତ ଜୀବନ ନାମକ ତିନି ଖଣ୍ଡ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ପୁସ୍ତକ ଲେଖକ ସେବକ ଚରଣ ଦାସ ପୁସ୍ତକ ଲେଖିବାର ମନର ଆନ୍ତରିକତା ବିଷୟରେ ସମ୍ୟକ ନିଜସ୍ୱ ମତାମତ ପ୍ରଦାନ କରିଥିଲେ। ଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଜ୍ୟୋତିପ୍ରକାଶ ଗଡ଼ତିଆଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ଏହି ଉତ୍ସବରେ ଟିଟିଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଓ ପ୍ରଯୋଜକ ଜିତେନ୍ଦ୍ର ମିଶ୍ର ଚଳଚ୍ଚିତ୍ର ବିଷୟରେ କିପରି ପ୍ରଗତି ହୋଇଛନ୍ତି, ସେ ନେଇ ସମ୍ୟକ ସୂଚନା ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ରାଜୀବ ଲୋଚନ ପାଢ଼ୀ ପୁସ୍ତକ ଲୋକାର୍ପଣ ଉତ୍ସବ ଅବସରରେ ବହୁ ବିଶିଷ୍ଟ ସାହିତ୍ୟିକଙ୍କ ଆତ୍ମଜୀବନୀ ଉପରେ ଉଦାହରଣ ଦେଇ ଉପସ୍ଥିତ ଅତିଥିମାନଙ୍କୁ ନିଜସ୍ୱ ମତ ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିନେବା ଅତିଥିମାନେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ କ'ଣ କହୁଛନ୍ତି। ଉତ୍ସବର ପରିଶେଷରେ ଉପସ୍ଥିତ ସମସ୍ତ ସାହିତ୍ୟ ପ୍ରେମିକ ପ୍ରେମିକାଙ୍କୁ ମାଗଣାରେ ପୁସ୍ତକ ବଣ୍ଟନ କରାଯାଇଥିଲା। ସଭା ଶେଷରେ ବନମାଳୀ ଦାସ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। Bureau report, Crime News Odisha.